ଯେଉଁମାନେ ରେଗୁଲାର ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ ଭିଡ଼ିଓଟା ମୁଁ ଏଇଟା କାହିଁକି ଦେଖେଇଲି ବୋଲି। ଆପଣମାନେ ଅନେକ ଦିନ ଆଗରୁ ଦେଖିଥିଲେ ଯେ ମୁଁ ମୋର ଗୋଟେ ଗୁଟିରେ ଫଟେଇକି ବହୁତ ଗୁଡ଼ା ଟଙ୍କା, 500 ଟଙ୍କିଆ ନୋଟ୍ ବାହାର କରିଥିଲି। ତ ବହୁତ ଭଉଣୀମାନେ କହିଲେ ଯେ ଦିଦି, ତୁମେ ଗହଣା କିଣିବ ବୋଧେ। ଏଇଟା ହେଉଛି ମୋର ବଡ଼ ଗହଣା। ଏଇ ଘରେ ସବୁ ଜିନିଷ ଠିକ୍ଠାକ୍ ରହିଲେ ମୋ ଆତ୍ମା ଶାନ୍ତି ଲାଗିବ। ବହୁତ ଦିନ ଗୋଟେ ଇଚ୍ଛା ଥିଲା ଯେ ମୁଁ ଠାକୁରଙ୍କୁ ଟିକେ ଠିକ୍ ଜାଗାରେ ବସେଇବି। ଗହଣା ପିନ୍ଧିଲେ ସେ ଗହଣା ମାନେ ଆମେ ପିନ୍ଧୁନି, ଗହଣା କରିକି ରଖିଦେଉ, କିନ୍ତୁ ମୋ ଠାକୁର ଯଦି ସବୁବେଳେ ଠିକ୍ ଜାଗାରେ ବସି ରହିଥିବେ ନା, ମୁଁ ଏଇ ଘରେ ପଶିଲେ ମୋତେ ଭଲ ଲାଗିବ। ଏଇଟା ମୋର ଗୋଟେ ବହୁତ ଇଚ୍ଛା ଥିଲା, ସେଥିପାଇଁ କରିଲି।
ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମହାଳୟା, ବହୁତ ବଢ଼ିଆ ଦିନ। ମା ପୃଥିବୀ ପୃଷ୍ଠକୁ ଆସିଛନ୍ତି। ତ ସମସ୍ତେ ପୁରା ଯେ ପୂଜା ଆସୁଛି, ପୂଜା ଆସୁଛି କହିକି ସମସ୍ତଙ୍କ ମନର ବେଶୀ ଖୁସି, ମାନେ ବହୁତ ବଢ଼ିଆ ଖୁସି ଥାଏ। ସମସ୍ତେ ଆକ୍ଟିଭ୍ ଥାଆନ୍ତି। ଘର ଝାଡ଼ି ଝୁଡ଼ାକି ମହାଳୟା ସୁଦ୍ଧା ସମସ୍ତେ ପୁରା ସବୁ ରେଡ଼ି କରିଥାନ୍ତି। ଆମେ ତ ସେତିକିଟା କରିପାରିନି, ତଥାପି ଯଥେଷ୍ଟ ଚେଷ୍ଟା ଆମର ରୂପାଲି କରିଛି। ଯେତିକି ସବୁ ଘର ଝାଡ଼ା ଝୁଡ଼ି କାମ ସେ ଦାୟିତ୍ୱ ନେଇଥିଲା। ନା ନା, ତମେ ଟେନସନ୍ ହୁଅନି, ତମେ ସିଲେଇ କର ଆଉ ମୁଁ ମୋର ଯେତିକିଟା ପାରିବି କରିବି। ମୋର ବି କିଛି ମୁଁ କମ୍ପ୍ଲେନ୍ କରେନି ଯେ ଏଟା କାହିଁ ହେଲାନି, ସେଟା କାହିଁ ହେଲାନି। କିଛି ଆମର ଆବାଜ ନାହିଁ, କାହିଁକିନା ଘରେ ଯେମିତି ସିଚୁଏସନ୍ରେ ମୁଁ ସେଇମିତି ଚଳିବା ପାଇଁ ଚେଷ୍ଟା କରେ। ତ ଏଇ ଯେ ପ୍ରଥମେ ଆମର ଗୋଟେ ମାଆକୁ ଦେଖେଇଦେଲି, ସେ ତାର ଲାଗି ପଡ଼ିଛି ପର୍ଦ୍ଦା ଲଗେଇବା ପାଇଁ। ମୁଁ ଆଜି ପାଖରୁ ଲଗେଇଦେ। ଆମର ବଡ଼ ଦିଦି ବି ଆଜି ମାନେ ମହାଳୟା ପାଖରୁ ସବୁ ଜିନିଷ ସବୁ ଗୁଛାଗୁଛି କରିସାରିଲାଣି। ତ ଆଜି ଆମର ଏମିତି ଷ୍ଟାର୍ଟ ହେଉଛି। ଯେତେ ଯାହା ସବୁ ଯେତିକିଟା ପାରିଛି ସେ ଯଥେଷ୍ଟ କରିସାରିଛି। ମହାଳୟା ପର୍ଯ୍ୟନ୍ତ ସବୁ କାମ କମ୍ପ୍ଲିଟ୍ ହେଇଛି। ତ ଆପଣମାନଙ୍କୁ କହିଛି, ମୋ ଘରେ ଖାଲି ମା ମାନେ ହିଁ ମା ମାନେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଯେ ପାଗଲି ମା ରାତି 2ଟା ପର୍ଯ୍ୟନ୍ତ ଚାହିଁଥିଲା। ତାପରେ ରୂପାଲି ଉଠିଲା ମହାଳୟା ଦେଖିବା ପାଇଁ, ସେତେ ପାଖରୁ ଚାହିଁଛି। ମୁଁ ତାକୁ କହିଲି, ମାନେ ରୂପାଲି, ତୁ ତାକୁ ଖୋଇଦେ, ଯଦି ବାଇଚାନ୍ସ ଶୋଇ ପଡ଼ିବ। ସେ ଶୋଇଯିବା କଥା କହି ଟିଭିଟା ବନ୍ଦ କରିଦିଆହେଇଛି। କିଛି ପ୍ରୋବ୍ଲେମ୍ ନାହିଁ, ଟିଭି ବନ୍ଦ କରିଦେଇଛେ ତ ସେଇ ଭିତରେ ଚିଲଉଛି। ତ ତାକୁ ଛାଡ଼ିଦେବା ତା କାମରେ। କବାଟଟା ଆଉଜି ଦେଲି, ସେ ତାର ଯାହା କରୁଛି କରୁ। ଏପଟେ ସାନ ଝିଅ ଯେହେତୁ ପରୀକ୍ଷା, ପୂଜାଟା ଆମର ଭଲ ଟିକେ ଯିବା ପାଇଁ ତାକୁ ସବୁବେଳେ କୁହେ, ମା, ତୁ ଏବେଠାରୁ ସବୁ କମ୍ପ୍ଲିଟ୍ କରିଦେ ପଢ଼ା। ତ ଚେଷ୍ଟା କରେ, ସେ ବି ପଢ଼ୁଛି, କରୁଛି। ତ ଯେତେଟା ଛୋଟ ଛୁଆ ଯେତିକିଟା ପାରୁଛି ସେ ଦେଉଛି ସେ ଭିତରେ, ମାନେ ମୋ କଥା ସେଇଟା ହିଁ ଗୋଟେ ମାନେ ବଡ଼ କଥା ଯେ ପଢ଼େ ସେ। କିନ୍ତୁ କେତେ ପରିମାଣରେ ଛୁଆମାନେ ତ ସମସ୍ତଙ୍କ ମାଇଣ୍ଡ ସମାନ ନୁହେଁ ଯେ ମୁଁ କହିବି ଯେ ମୋ ଛୁଆ 100 ଟୁ 100 ପୁରା ସବୁ ଜିନିଷ ହେଇଯାଏ, ସେମିତି ନୁହେଁ। ଛୋଟ ଛୁଆମାନେ ଆମେ ଯେମିତି ଥିଲେ ସେମାନେ ବି ସେମିତି। ତ ସେ ତାର ପଢ଼ିକି ପଢ଼, ଲେଖ, ଆରମ୍ଭ କର। ମୁଁ ଡିଷ୍ଟର୍ବ କରୁଛି କି? ତ କାଟୁଛୁ କାହିଁକି? ତ ସେ ବସିକି ପଢ଼ୁଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ଦିନ ମୁଁ ଦେଇପାରୁନି, ତ ମୁଁ କିଛି ମାନେ ଭିଡ଼ିଓ ଦେଇ ଦେବା ପାଇଁ ମୁଁ ମାନେ ପାରୁନି, ଚେଷ୍ଟା କରିକି ବି ପାରୁନି, ସେଥିପାଇଁ ବ୍ଲଗ୍ ଦେଉନି। ତେଣୁ ସେଇଭଳିଆ ହିଁ ଦିନ ମୁଁ କହିଛି, ଯେମିତି ସିଚୁଏସନ୍ ନେଇକି ସେମିତି ଚଳିବାର ଆଦତଟା ମୋର ବେଶୀ ଅଛି। ମୁଁ କେବେ ସିଚୁଏସନ୍ ଅନୁଯାୟୀ ମାନେ ହଡ଼ବଡ଼ାଏନି ଯେ ଏଇଟା ପ୍ରୋବ୍ଲେମ୍ ହେଉଛି ବା କ'ଣ କରିବି କ'ଣ କରିବି। ମୁଁ ସ୍ଥିର ହେଇଯାଏ ଯେ ଯେଟା ନ ପାରିବି ସେଇଟା ଛାଡ଼ିଦିଏ। ତ ସେଇଭଳିଆ ସିଚୁଏସନ୍ ହେଉଛି। ଆଜି ଚେଷ୍ଟା କରୁଛି, ଆଜି ଗୋଟେ ଭଲ ଦିନ, ତ ଆପଣମାନଙ୍କ ସାଙ୍ଗରେ କିଛି କଥା କହିଲେ ମନ ଟିକେ ଆଉ ଟିକେ ଆକ୍ଟିଭ୍ ରହିବ। ସିଲେଇ ବି ରହିଛି, ସିଲେଇ ଜିନିଷ ଆଣିବା ପାଇଁ ଯିବି, କ'ଣ ରୋଷେଇ କରିବି, ଏଇଟା ମୋର ସବୁବେଳେ ଚିନ୍ତା ଥାଏ। ଯାହା ତରକାରୀ ଥିଲା ମୁଁ ଛୁଆମାନଙ୍କୁ କହିଥିଲି ଯେ ମାନେ ତିନି ଝିଅଙ୍କୁ କହିଛି, ତୁମେମାନେ ଖାଇନେବ, ମୁଁ ଟିକେ ସରବତ ଖାଇବି, ମୋର କିଛି ଖାଇବାର ଏବେ ଇଏ ନାହିଁ। ଆଉ ଦ୍ୱିପହରେ କ'ଣ ଟିକେ କରିବା ସେଇଟା ଭାବିଛି। ଚାଲନ୍ତୁ, ଆପଣମାନେ ସବୁଦିନ ଟିକେ ଟିକେ ମୋ ସାଥିରେ ରହିଲେ ମୋତେ ଭଲ ଲାଗେ ଯେ ମୋ ପାଖରେ ଆପଣମାନେ ସମସ୍ତେ ଅଛନ୍ତି। ଚାଲନ୍ତୁ ଦିନ ଆଗେଇବା ଆଉ ବହୁତ କିଛି କଥା ବି ଆପଣମାନଙ୍କୁ ସେୟାର।
ବାସ୍, ସବୁ କାମ ଶେଷ କରିକି ବାହାରି ଗଲି ମାର୍କେଟ, କାହିଁକିନା ମୋତେ ଅନେକ କିଛି ସିଲେଇ ଜିନିଷ ଆଣିବାର ଅଛି। କାଲି ଯିବି, ଆଜି ଯିବି, ଏରକ କରିକି ଯାଇ ହେଉନଥିଲା। ଯାହା ସବୁ ଥିଲା ମୋ ପାଖରେ ସବୁ ଅସ୍ତ୍ର, ସବୁ ବ୍ଲାଉଜ୍ କଟା ସରିଗଲା। ଆଜି ଆଉ ନଗଲେ ନହେବ। ଆଜି ଅନେକ ଗୁଡ଼ା କାମ ଅଛି। ପ୍ରତିଦିନ 2ଟା କରିକି ବ୍ଲାଉଜ୍ କଟା ହେଉଛି, ଯେହେତୁ ପୂଜା ପାଇଁ ବ୍ୟସ୍ତ ହେଉଛି। ତ ତା ଭିତରେ ଝିଅର ପାଠପଢ଼ା ସବୁଟା ଯେତେଟା ଭାବୁଛି ସେତେଟା କରିପାରୁନି। ବହୁତ ବ୍ୟସ୍ତ ଲାଗୁଛି, ବହୁତ ଚିଡ଼ଚିଡ଼ା ଲାଗୁଛି। ଜାଣେନି କେମିତି ପୂଜା, ମାନେ ପୂଜା ପର୍ଯ୍ୟନ୍ତ ସମସ୍ତଙ୍କର କାମ ଗୁଡ଼ା ଠିକ୍ଠାକ୍ ଦେଇଦେଲେ ମୁଁ ଭାରି ଖୁସି ହେଇଯିବି। ବାହାରି ପଡ଼ିଲି। ଆଜି ଦିନ ମାନେ ସକାଳେ ଛୁଆମାନେ ଯାହା ଟିଫିନ୍ ସେମାନେ ତାଙ୍କର ଖାଇଥିଲେ। ମୁଁ ଆସିଲେ ଯାହା କରିବି, କଲେ ସେମାନେ ଖାଇବେ। ମୁଁ ବାହାରିଗଲି ମୋର ସବୁ ସିଲେଇ ଜିନିଷ ଆଣିବା ପାଇଁ। ଆସି ପହଞ୍ଚିଗଲି। ଏଇ ଯେ ଅନେକ ଗୋଟେ ବ୍ୟାଗ୍ର ଅନେକ କିଛି ସିଲେଇ ଜିନିଷ, ଯାହା ଯାହା ସବୁ କାମ ଅଛି ପୂଜା ପର୍ଯ୍ୟନ୍ତ ସମସ୍ତଙ୍କର ଜିନିଷ ସବୁ ନେଇ ଆସିଲି। ଟାଇମ୍ ହେଇଗଲାଣି 12ଟା। ଝିଅକୁ ଟିକେ ଆଜି ମହାଳୟରେ ବି ପିଟି ଦେଇଥିଲି। ସେ ବସିକି ପଢ଼ୁଛି, କାନ୍ଦୁଥିଲା, ପଢ଼ୁଛି। ଆଉ ଏପଟେ ବଡ଼ ଝିଅକୁ ଗଧେଇ ଦେଇଛି। ତାପରେ ସାନ ଝିଅ ବି ଗାଧେଇବ, ଗାଧେଇ ନାହିଁ।
ବଡ଼ ଝିଅ ଗାଧେଇ ସାରିକି ମାନେ ତାକୁ ଟିଭିଟା ଲଗା ହେଇନଥିଲା, କାହିଁକିନା ରାତି ସାରା ସେ ଶୋଇନି। ଆଜି ସକାଳେ ମହାଳୟା ଚାଲିଥିଲା ଆମର, ସକାଳେ ଟିଭିରେ ସେ ବି ମାନେ ସେ ବସିଥିଲା। ତାର ତ ସେ ଆବାଜ ହେଲେ ଶୋଇବନି, ତାକୁ ନିଦ ହୁଏନି। ଆଉ ସିଏ ଯଦି ନ ଶୋଇଥାଏ, ତାକୁ ଅସ୍ୱସ୍ତି ଲାଗୁଥାଏ, ମୋତେ ସବୁ କିଛି ଜିନିଷ ବିରକ୍ତି ଲାଗେ। କେଜାଣି କାହିଁକି ଜାଣେନି, ସିଏ କାନ୍ଦିଲେ ମୁଁ ଭୀଷଣ ରାଗିଯାଏ। ତ ମୁଁ ଚାହେଁନି ଯେ ସିଏ ମୋ ଘରେ କାନ୍ଦୁଥାଉ ବୋଲି। ଆଉ ଆଜି ମହାଳୟା ପାଖରୁ ଆମର ସବୁ ଜିନିଷ ଲାଗିଗଲା। ଯାହା ଯାହା ମୁଁ ସବୁ ନୂଆ ନୂଆ ଆଣିଥିଲି, ମାନେ ଡାଇନିଂ ଟେବୁଲ୍ କଭର୍ସ, ପର୍ଦ୍ଦା, ନୂଆ ନୂଆ ପର୍ଦ୍ଦା ଏଗୁଡ଼ା କେତେ ଆଣିଥିଲି। ସୋଫା କଭର୍ ଥିଲା, ଏଟା ତାକୁ ବିଛା ହେଇଛି। ମାନେ ଆଜି ପାଖରୁ ପ୍ରାୟ ନୂଆ ନୂଆ ଜିନିଷ ଲାଗିଗଲା। ଘର ପୁରା ଝଡ଼ାଝୁଡ଼ି ତ ରୂପାଲି ଆମର ଅନେକଟା ଝଡ଼ାଝୁଡ଼ି କରିଦେଇଥିଲା। ମୁଁ ଆସିକି କ'ଣ କରିଛି ଦେଖନ୍ତୁ, ପନିର ଗୋଟେ ଛୋଟ ପ୍ୟାକେଟ୍ ନେଇ ଆସିଥିଲି, ଆଳୁ ଦେଇକି ପନିର ଆଳୁ ତରକାରୀ କରିଛି। କିଛି ପରିବା ନାହିଁ। ମା ମୋର କହନ୍ତି, ମିନୁ, ତୋ ଭିଡ଼ିଓରେ ଦେଖେ ସବୁବେଳେ ତୁ ଆଳୁ ଖାଉ। କ'ଣ କରିବି, ଏ ଘରେ କେମିତି ମ୍ୟାନେଜମେଣ୍ଟ ହେଉଛି ସେଇଟା ମୁଁ ଜାଣିପାରୁନି। ଏକା ପରିବାବାଲା ଭାଇ ବି ଆସୁନାହାନ୍ତି, ପ୍ରାୟ ଆଳୁର ହିଁ ଆମ ଦିନ କଟିଯାଉଛି। ଆଳୁ ତରକାରୀ କଲି ପନିର ଦେଇକି। ଟାଇମ୍ ତ ହେଇଗଲାଣି, ଦେଖେଇ ଦେଉଛି। ଆଉ ଏପଟେ ଆଉ କ'ଣ କରୁଛି ଦେଖୁଛି। ମୋର ଆଜି ଡିସିସନ୍ ଥିଲା, ଛୁଆମାନଙ୍କୁ କହିଥିଲି, ଛୁଆମାନେ ପୁରୀ କରିଦେବା, ଖାଇବ ନା? ଆଜି ନିରାମିଷ ଖାଇବ ବୋଲି ପ୍ଲାନ୍ ଥିଲା। ଭାତ କଲେ ତିନି ଚାରିଟା ତରକାରୀ ଦରକାର, ମାନେ ଦରକାର ହେବ, ସେଥିପାଇଁ ପୁରୀ ଆଉ ଏଇ ଆଳୁ ପନିରର ତରକାରୀଟା ହେଇଥିଲା। ଛୁଆମାନେ ଖୁସିରେ ଖାଇଦେବେ, ଆମର ବି ହେଇଯିବ। ଆଉ କିଛି ଭାତ ଥିଲା ଫ୍ରିଜ୍ରେ, ତାଙ୍କୁ ଯଦି ଦରକାର ଗରମ କରିକି ଦେଇଦେବି। ପୁରୀ ଝଟପଟ କରିନେଲି। କୁମକୁମ ତ ଗାଧେଇ ସାରିଥିଲା ବିଚାରୀ, ଖାଇକି କାଳେ ଯଦି ଶୋଇବ, ନିଦ ହେଉନି। ନେଇ ଆସିଥିଲି ପୁରୀ ତରକାରୀ ତା ପାଖକୁ। ସେ ଶୋଇଛି, ଦେଖିନଥିଲା। ଦେଖନ୍ତୁ, ମୁଁ ତାକୁ ଡାକୁଛି, ଖାଇବୁ ନା? ଖାଇବାଟା ଯେମିତି ଦେଖିନିଏ, ସେ ବୁଝିଯାଏ ଯେ ମୋ ମା ମୋତେ ଖାଇବା ପାଇଁ ଦେବ। ତ ମୁଁ ତାକୁ ଟିକେ ଆକ୍ଟିଂ କରିକି କହୁଛି ଯେ ମୁଁ ସବୁ ଖାଇଦେଉଛି। ଏଇ ଯେ ଦେଖନ୍ତୁ, ଉଠି ପଡ଼ୁଛି। ଏଇସବୁ ଛୋଟ ଛୋଟ କଥା କୁମକୁମ ଭଲସେ ବୁଝିପାରେ। ତାର ଇସାରାରୁ ମୁଁ ଜାଣିପାରେ ଯେ ସେ ବୁଝିପାରୁଛି, ଖାଇବା ପାଇଁ ଭୋକ ଲାଗିଲେ କାନ୍ଦେ। ଏଇ ଦୁଇ ତିନିଟା ଜିନିଷ ସେ କରେ, ଯେଉଁଟାକି ସେ ଏତିକି କାମ, ତାର ବ୍ରେନ୍ ଏତିକି କାମ କରେ, ଆଉ ତାଠାରୁ ବେଶୀ କିଛି ସେ ଆଗାଏନି। ମୋତେ ଭଲକି ଜାଣେ, ମୋ ହାତଟା ଚୁଷିକି ଶୋଇବ, ନହେଲେ ମାନେ ହାତ ବାହୁଟା ପାଖରେ ସେ ଚାଟି, ମାନେ ଟିକେ ଚାଟିଲା ରକମ କରେ, ତାପରେ ଯାଇକି ଶୁଏ। ଏମିତି କରେ। କିଛି କରାର ଉପାୟ ନାହିଁ। ଅନ୍ୟମାନଙ୍କୁ ଖରାପ ଲାଗିଲେ ବି ଏମିତି ଦିନ କଟେଇବା ପାଇଁ ହେବ। ବହୁତ ଜିନିଷ ଅନ୍ୟମାନଙ୍କ ଆଖି ଆଗରେ ଖରାପ ହେଲେ ବି ଏଭଳିଆ ଛୁଆ ନେଇକି ରହିବା ମାନେ ଗୋଟେ ସବୁ ଦିଗର ଗୋଟେ ଚ୍ୟାଲେଞ୍ଜ। ମୁଁ କହିବି ଯେ ଜୀବନର ଗୋଟେ ଚ୍ୟାଲେଞ୍ଜ ଭଳି। ନହେଲେ ଟିକେ ଯଦି ଗଡ଼ବଡ଼ ହେବ, ପାରିବନି ସମ୍ଭାଳି। ତେଣୁ ବହୁତ ଧୀର ମାନେ ଭାବିକି ଗୋଟେ ଗୋଟେ ପାଦ ଜୀବନରେ ଆଗକୁ ପକାଇତେ ହେବ। ପ୍ରତିଦିନ ଭାବେ ଯେ କ'ଣ କଲେ କୁମକୁମ ପୁରା କୁଲ୍ ରହିବ, ସେୟା ଭାବିକି ଦିନଟା ମୋର ଯାଏ। ଯାହା ବି ହଉ, ପୁରୀ ତରକାରୀ କୁମକୁମର ବହୁତ ମାନେ ଭଲ ପାଏ ସିଏ, ସେଥିପାଇଁ ତାକୁ ପୁରୀ ତରକାରୀଟା ତାର କିଛି ଅସୁବିଧା ହୁଏନି। ଭୋକ ଲାଗିଲେ କୁମକୁମ ସବୁ ଜିନିଷ ବହୁତ ଜଲ୍ଦି ଖାଇଦିଏ। ବହୁତ ଭଉଣୀମାନେ କହନ୍ତି ଯେ ତାକୁ ଟିକେ ଛିଟ, ମାନେ ଅଳ୍ପ ଅଳ୍ପ କରିକି ଦେବ। ମୁଁ କ'ଣ କରିବି, କାମ ଜାଳରେ ତାକୁ ବଡ଼ ବଡ଼ ଖଣ୍ଡ କରିକି ଦେଇଦିଏ। ଏଇଟା ତା ବାପା ବି ମୋତେ କହନ୍ତି ଯେ ମିନୁ, ତାକୁ ଟିକେ କମ୍ କମ୍ କରିକି ଖୁଆ, ମାନେ ଛୋଟ ଛୋଟ କରିକି ଖୁଆ। ଯେହେତୁ ଝିଅର ବର୍ତ୍ତମାନ ସ୍କୁଲ ଯାଉନି, ଆଜି ତ ସଣ୍ଡେ ଥିଲା, ମହାଳୟା ପାଇଁ ସବୁ ଗଡ଼ବଡ଼ ହେଇଯାଉଛି। ଦିନ 3ଟା ବେଳେ ପାଠ ପଢ଼ା ଦେଲା, ଖାଇନଥିଲା, ଭୋକ ଲାଗିଲା ଯେତେବେଳେ ସେ ସେତେବେଳେ ଖାଇଲା। ତ ଏଇ ଯେ ଦେଖିପାରୁଥିବେ, କୁମକୁମ ବର୍ତ୍ତମାନ ଶୋଇଛି। କୁମକୁମକୁ ଆଉ ଡିଷ୍ଟର୍ବ କରିବାନି। ଆଜି ମହାଳୟା ଉପଲକ୍ଷେ ଆପଣମାନଙ୍କୁ କିଛି ଭିଡ଼ିଓ ମୁଁ ଦେଖେଇଦେଲି। ଏଇ ଯେ ଦେଖନ୍ତୁ, କହିଥିଲି ମୋ ଗୁଟି ଭାଙ୍ଗିଥିଲି ଯେ ରଖିଥିଲି ପଇସା, ସେଇ ପଇସାରେ ମୁଁ ଗହଣା ପରିବର୍ତ୍ତେ ଏଇଟା କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋର ଏଇ ମାନେ କବର୍ଡ଼ଟା ବନେଇଛି, ତାହେଲେ ମୋତେ ନିଶ୍ଚିତ କହିବେ। ଏଠି କେବଳ ଠାକୁର ମୋର ରହିବେ। ଠାକୁରଙ୍କ ପାଇଁ ମୁଁ ଭାବିଲି ଯେ ମୋ ଠାକୁର ଯେମିତି ଗୋଟେ ଭଲ ଜାଗାରେ ବସେଇବି, ଏଇଟା ଭାବିଥିଲି। ଆଉ ସିଲେଇ କାମ ତ ସିଲେଇ ଏମିତି କରୁଛି। ରାତି ହେଇଗଲାଣି। ଦେଖନ୍ତୁ, ମୋ ଝିଅ ଟିକେ ମୋତେ ବେକ ଟିପି ଦେଉଥିଲା। ମୁଁ କହିଲି, ଗୁନଗୁନ, ଟିକେ ଟିପି ଦେନା। ଗୁନଗୁନ ନା ପୁରା ବଢ଼ିଆ ସେ ଭଲ ଟିପି ଦିଏ, ଜାଣେ କେମିତି କଲେ କେ ଜାଗାଟାର ବଥା ମରିଯିବ, ସେମିତି ଜାଣେ। ତ ମୋ ଝିଅ ଏଇସବୁ ଗୁଣରେ ଭାରି ନିପୁଣ। ତ ତାକୁ ହିଁ କହିକି ଟିକେ ବେକ ଚିପୁଥିଲି। ମାନେ ମୋର ବେକ ପୁରା ବଥା ହେଇଯାଇଥିଲା ସିଲେଇ କରି କରି, ଦିନ ସାରା ସିଲେଇ ଆଉ ସେମାନେ ଯେଉଁ କାମ କରୁଛନ୍ତି ସେମାନେ ସାଙ୍ଗରେ ଏପଟ ସେପଟ ହେଇ ହେଇକା ବହୁତ କଷ୍ଟରେ ସମୟ ଗୁଡ଼ା ଯାଇଛି। ଅନେକ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରି ନାହିଁ। କ'ଣ କରିବି, ଆପଣମାନେ ଜାଣିଥିବେ, ରାତି ବହୁତ ହେଲାଣି, 10:30 ପାର ହେଲାଣି। ଏଇ ଯେ ଦେଖିପାରୁଥିବେ, ଲାଷ୍ଟ କାମ, ସୂତା ସରିଗଲା ମେସିନ୍ରେ, ମାନେ ବବିନ୍ କେସ୍ ସୂତା ସରିଲା। ସେଇ ସୂତା ଗୋଡ଼େଇ ସାରିଲା ଭିତରେ କୁମକୁମ ଏତେ କାନ୍ଦିଲା, ମାନେ ଦିନ ସାରା ସେ ଶୋଇନି, ମାନେ କାଲି ରାତିରୁ ସେ ଶୋଇନି। ତେଣୁ ରୂପାଲି ମୋତେ ଡାକ ପକାଇଦେଲା, ନା ନା, କୁମକୁମ କାନ୍ଦିଲାଣି। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଚାଲିଯିବି, ଆଉ ସିଲେଇ କରିବିନି। ଏଇ ଯେ ଦେଖେଇ ଦେଉଛି କୁମକୁମର ପୋଜିସନ୍ କେମିତି। ସିଏ ଚାହୁଁଛି ଯେ ମୋ ମା ଆସିକି ମୋ ପାଖରେ ମାନେ ଗଡ଼ିବି, ମୁଁ ଗଡ଼ିଲେ ସେ ମୋତେ ଦେଖିବ, ତାପରେ ଶୋଇବ। ଘର ଏତେ ସିଚୁଏସନ୍ ଭିତରେ ମୁଁ ଆଜି ଏତିକି ଭିଡ଼ିଓ କରିପାରିଛି। ମନ ତ ହାଲକା ହେଲେ ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ସେୟାର କରିବି।
କିନ୍ତୁ ମନ ଭିତରେ ଅଶେଷ ମାନେ ଟେନସନ୍ ରହିଛି, ଯେଉଁଟାକି ମୁଁ ବେଶୀ ଆପଣମାନଙ୍କୁ ସେୟାର କରିପାରିନି। ତଥାପି ଚେଷ୍ଟା କରିଛି, ଆଜିକାର ଭିଡ଼ିଓ ମହାଳୟା ଉପଲକ୍ଷେ ମୁଁ ଆପଣମାନଙ୍କୁ ଏତିକି ହିଁ ସେୟାର କରିପାରିଛି। ଆଶା କରୁଛି ମୋ ଭଉଣୀମାନେ ମୋ ମନ କଥା ପୁରା ବୁଝିପାରୁଥିବେ। ଆଜିକାର ଭିଡ଼ିଓ ଏଇଠି ରଖିଲି। ପୁଣି ଟିକେ ଟିକେ ସମୟ ପାଇଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଜାଣନ୍ତି, ଆପଣମାନଙ୍କ ସାଙ୍ଗରେ କଥା ନହେଲେ ନା ମୋ ଦିନ ସାରା ଅନକମ୍ପ୍ଲିଟ୍ ହୁଏ। ଚେଷ୍ଟା କରେ, ଆଜି ଏତିକି ହିଁ ଚେଷ୍ଟା କରିକି ପାରିଲି।